ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ରହିଛି। ଲୋକଙ୍କ ସହିତ କଂଗ୍ରେସ ଦଳ ରହିଛି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ଓଡ଼ିଶାରେ 1 ନମ୍ବର ହେବ, ଏହା କହିଛନ୍ତି ଦଳର ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ପାଇଁ 15 ଲକ୍ଷ କ୍ୟାଡର ପ୍ରସ୍ତୁତ କରୁଛୁ। ଆମେ ପୁନର୍ବାର ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ କରିବୁ। ପଞ୍ଚାୟତ ନିର୍ବାଚନ ପାଇଁ ଲୋକଙ୍କୁ 100 ଟଙ୍କା ଭିକ ମାଗିବୁ। ଲୋକଙ୍କ ଟଙ୍କାରେ ଆମେ ଲୋକଶକ୍ତି ଏବଂ ଜନଶକ୍ତି ନିର୍ମାଣ କରିବୁ ବୋଲି ଭକ୍ତ କହିଛନ୍ତି। ଏହାର ଜବାବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ବିଗତ ବର୍ଷର ନିର୍ବାଚନରେ ଲୋକ ସ୍ପଷ୍ଟ ଭାବରେ ମତ ଦେଇସାରିଛନ୍ତି। ବିରୋଧୀ ଦଳରେ ବସିବାର ଧୈର୍ଯ୍ୟ ରହିବା ଦରକାର, ଏଭଳି କହିଛନ୍ତି ମନମୋହନ ସାମଲ।
ଏ ଦେଶରେ, ଏ ରାଜ୍ୟରେ ଯେତେ ପୁଞ୍ଜି ଅଛି ତାକୁ ବିଜେପି ବିଜେଡି ଆତ୍ମସାତ କରିଛନ୍ତି। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ 1 ନମ୍ବର ହେବ ଓଡ଼ିଶାରେ। ପଞ୍ଚାୟତ ନିର୍ବାଚନ ପାଇଁ 15 ଲକ୍ଷ କ୍ୟାଡର, ପଞ୍ଚାୟତ ବୁଥ କମିଟିଠୁ ନେଇକରି ଷ୍ଟେଟ୍ କମିଟି ପର୍ଯ୍ୟନ୍ତ 15 ଲକ୍ଷ କ୍ୟାଡର ପ୍ରସ୍ତୁତି ହେଉଛନ୍ତି। ସେମାନେ ଇଲେକ୍ସନ ଲଢ଼ିବେ। ଆମେ ସମସ୍ତ ଲୋକଙ୍କଠୁ ଭିକ ମାଗିବୁ। ଆମେ 100 ଟଙ୍କା ଲେଖାଏଁ ଭିକ ମାଗିବୁ। ମୁଁ ଗାନ୍ଧୀ ପଥେ ଯାତ୍ରା ପୁନର୍ବାର ଯେତେବେଳେ ଆରମ୍ଭ କରିବି, 100 ଟଙ୍କା ତା ପୂର୍ବରୁ ମୁଁ ଲୋକଙ୍କୁ ଭିକ ମାଗିବି। ମାସିକ 100 ଟଙ୍କା ଯେଉଁମାନେ ଦେବେ ସେ ସମସ୍ତଙ୍କଠୁ ମାଗିବୁ। ଆମେ ତାଙ୍କ ପ୍ରତି ଉତ୍ତରଦାୟୀ ରହିବୁ। ତାଙ୍କର 100 ଟଙ୍କାକୁ ନେଇକି ଆମେ ଲୋକ ଶକ୍ତି ତିଆରି କରିବୁ, ଜନଶକ୍ତି ତିଆରି କରିବୁ ଏବଂ ପାର୍ଟିକୁ କ୍ଷମତାକୁ ଆଣିବୁ ଲୋକଙ୍କର ଦ୍ୱାରା, ଆଉ ଲୋକଙ୍କ ପାଇଁ ପାର୍ଟି ସମର୍ପଣର ଭାବନା ସହିତ କାମ କରିବ।
ବିରୋଧୀ ଦଳ ଭାବରେ ଯଦି ଗଠନମୂଳକ ପ୍ରସ୍ତାବ ଦେବେ ଆମେ ସବୁ ଗ୍ରହଣ କରିବା। ପ୍ରସ୍ତାବ କିଛି ନାହିଁ ଏବଂ ରାସ୍ତାକୁ ଓହ୍ଲାଇବାର କିଛି କାରଣ ନାହିଁ। ଯଦି ରାସ୍ତାକୁ ଓହ୍ଲାଇବେ ତାକୁ ମନା କରିବାର ଅଧିକାର, ଗଣତାନ୍ତ୍ରିକ ଅଧିକାର ଅଛି, ରାସ୍ତାକୁ ସମସ୍ତେ ଓହ୍ଲାଇ ପାରିବେ। ଲୋକ ସମସ୍ତେ ଜାଣିଛନ୍ତି ଆଉ ବିଗତ 15 ବର୍ଷ ସରକାରକୁ ଲୋକ ସମସ୍ତେ ଅନୁଧ୍ୟାନ କରିଛନ୍ତି ବୋଲି ଆଜି ପ୍ରତିକ୍ରିୟା ଅଛି ବୋଲି ଲୋକଙ୍କର ସ୍ପଷ୍ଟ ମତ ଲୋକ ନିର୍ବାଚନରେ ତାଙ୍କୁ ଦେଇଛନ୍ତି। ସେଟାକୁ ସ୍ୱୀକାର କରିବା ଉଚିତ, ତାକୁ ସମ୍ମାନ ଦେବା ଉଚିତ, ଅଧୈର୍ଯ୍ୟ ନ ହେବା ଉଚିତ, ବିରୋଧୀ ଦଳରେ ବସିବାର ଧୈର୍ଯ୍ୟ ରଖିବା ଉଚିତ ଏବଂ ବିରୋଧୀ ଦଳରେ ରହିକି ସରକାରକୁ ଗଠନମୂଳକ ପ୍ରସ୍ତାବ ଦେବା ଉଚିତ।